ପ୍ରିୟ ନାମ ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟରେ ବାପ୍ତିଜକ ଯୋହନ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସମ୍ବନ୍ଧରେ ବିସ୍ତୃତ ଭାବେ ସାକ୍ଷ୍ୟ ପ୍ରଦାନ କରନ୍ତି। ଯେତେବେଳେ ଯୀଶୁଙ୍କୁ ନିଜ ଆଡ଼କୁ ସେ ଆସିବା ଦେଖିଲେ ଆଉ ଯେତେବେଳେ ସେ ତାହାଙ୍କୁ ଚିହ୍ନି ପାରିଲେ, 33 ପଦରେ ସେ ତାହାଙ୍କ ବିଷୟରେ ଏପରି କହନ୍ତି, ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯିଏ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯିଏ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି ସେ ସେହି ବ୍ୟକ୍ତି। ଏହି ରୂପେ ଯେତେବେଳେ ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହିମା ଦେଖିଲେ, ସେ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବହି ନେଇଯାଆନ୍ତି। ସେ ମୋଠାରୁ ଶ୍ରେଷ୍ଠ ଅଟନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି। ପୁଣି ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି। ଏହି ସମସ୍ତ ସାକ୍ଷ୍ୟ ଦେଲା ପରେ 1 ଅଧ୍ୟାୟର 34 ପଦରେ ସେ କହନ୍ତି, ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଇଅଛି। ସେ କହନ୍ତି, ମୁଁ ତାହା ଦେଖିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ପବିତ୍ର ଆତ୍ମାଙ୍କ ପ୍ରେରଣାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ଯୋହନ କହନ୍ତି ଯେ ସେ ଈଶ୍ୱରଙ୍କର ପୁତ୍ର। ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ରୂପରେ ଜଗତକୁ ଆସିଲେ, ଯେପରି ସମଗ୍ର ମାନବ ଜାତିର ପ୍ରତ୍ୟେକ ମନୁଷ୍ୟର ପାପ ଆପଣା ଶରୀରରେ ବହନ କରି ସେ ସେମାନଙ୍କୁ ପରିତ୍ରାଣ କରିପାରନ୍ତି, ପୁଣି ତାହାଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିପାରନ୍ତି। ସେହି ଈଶ୍ୱରଙ୍କ ପୁତ୍ରଙ୍କୁ ପ୍ରକୃତ ଜଗତର ତ୍ରାଣକର୍ତ୍ତା ରୂପେ ଚିହ୍ନିବା ପାଇଁ, ଆପଣଙ୍କ ତ୍ରାଣକର୍ତ୍ତା ରୂପେ ତାଙ୍କୁ ଜାଣିବା ପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।